ଅଛି ଯେ ଯିବାର।
ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଆସିଥିଲେ। ପ୍ରଥମେ ସେ ଜିଲ୍ଲାର କମନାଠାରେ ପହଞ୍ଚି ବ୍ଲକ କାର୍ଯ୍ୟାଳୟରେ ଏକ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସମୀକ୍ଷା ବୈଠକ କରିଥିଲେ। କମନାଠାରେ ଥିବା ଚେତନା ମହିଳା ସଂଗଠନକୁ ପରିଦର୍ଶନ କରିଥିଲେ। ସେଠାରେ ଥିବା ସୁଧାର ଗୃହର ଅନ୍ତେବାସୀଙ୍କ ସହ କଥାବାର୍ତ୍ତା କରିବା ପରେ 12:30 ସମୟରେ କୁରେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ପ୍ରତିନିଧି ଓ ଜନସାଧାରଣଙ୍କ ସହ କଥାବାର୍ତ୍ତା ହୋଇଥିଲେ। ପରେ ଖଡ଼ିଆଳ ଅଭିମୁଖେ ଯାଇଥିଲେ। ମଧ୍ୟାହ୍ନ ଭୋଜନ ପରେ 3:10 ସମୟରେ ଖଡ଼ିଆଳ ବ୍ଲକର ଦୁଆଝର ୟୁପି ସ୍କୁଲ ଏବଂ ଏମ୍ଇ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ।
राष्ट्रपति महामहिम भारतवर्ष के, उनके मैं प्रतिनिधि हूँ और स्वाभाविक रूप से जिस प्रदेश में हूँ उस प्रदेश के जन जन से मिलना, दूर तक जाकर मिलना, उसको क्या कष्ट है, क्या उसको तकलीफ है, उसको जानना और उसको दूर करने का प्रयास करना। मेरी सरकार है उड़ीसा में, नवीन पटनायक जी उसके आदरणीय मुख्यमंत्री हैं, इसलिए जिस प्रकार की समस्याएं मेरे ध्यान में आती हैं उनको मुख्यमंत्री जी से अवगत कराना और उनको हल करने का प्रयास करना।
ରାଜ୍ୟପାଳ କୁରେଶ୍ୱର ଗ୍ରାମ ପଞ୍ଚାୟତରେ ପଦାର୍ପଣ କରିଥିବାରୁ ଆମର ଅଞ୍ଚଳବାସୀ, ଗ୍ରାମ ପଞ୍ଚାୟତବାସୀ, କୁରେଶ୍ୱର ଜନସାଧାରଣ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ ତାଙ୍କ ପାଦଧୂଳି ଏ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଟେ ଗ୍ରାମ ପଞ୍ଚାୟତରେ ପଡ଼ିଥିବାରୁ ବିଭିନ୍ନ ସମସ୍ୟା ନେଇ ଆମେ ତାଙ୍କୁ ଲିଖିତ ଆକାରରେ ଦେଇଛୁ।